ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଜିର ସୁନ୍ଦର ଦିନକୁ ସ୍ୱାଗତ। ତ ଆଜି ଆମେ ଆମ ପିଲାଦିନର ସାଙ୍ଗମାନେ ସମସ୍ତେ ଏକାଠି ହେଇଛୁ ଭୋଜି କରିବା ପାଇଁ। ତ ଆସନ୍ତୁ ଦେଖିବା କେଉଁ ଜାଗାରେ ଆଉ କେମିତି ଆମେ ମାନେ ମଜା ନେଉଛୁ ଆଉ ଭୋଜି କରୁଛୁ। ଆଉ ସମସ୍ତେ ଗୋଟେ ଜାଗା ଅଛି ଏଇଠି। କିଏ ହାଣ୍ଡି, କିଏ ଡେକ୍ଚି, କିଏ କଡ଼େଇ। ଚାଲ ଦେଖିବା କେଉଁ ଜାଗା।
ହଁ, ଭୋଜି କରିବାକୁ ଯିବା, ଦେଖିବା ନା ଦେଖି ଧରିଛି।
ଆରେ, ଏଇଟା ଗଳେଇ ହେଇକି ଆସ ଭଲ କି। ଆରେ, କେମିତି ହେଇଛି ଭଲ ଦେଖ, ଏଇ ଇଏ ଗୁଡ଼ା ଦେଖ।
କଣ କହିଲା?
ସୋରିଷ ଗଛଟା। ଚାଲ, ସବୁ ଗଳି ଗଳିକି ଚାଲ। ଏଇଟା ହେଲା ଭୋଜି ଜାଗା ଆମର।
ହଁ, ମୁଁ ଯିବି।
ସମସ୍ତେ ଆଜି ଆମେ ମାନେ ଭୋଜି କରିବୁ ଯେତିକି ଖୁସି ନୁହେଁ, ପୁରା ଏକାଠି ହେଇଛୁ ବୋଲେ ପୁରା ଖୁସି, ମାନେ କହିଲେ ନ ସରେ। କିନ୍ତୁ ଆମର ଟିକେ ଅଳ୍ପ ପିଲା ହେଇଗଲୁ, ଆଉ ଆସିପାରିଲେନି ଦୁଇ ତିନି ଜଣ ସାଙ୍ଗ, ସେଥିପାଇଁ ମନ ଦୁଃଖିତ। ହେଲେ ତାଙ୍କ ପାଖକୁ ଆମେ ଖାଇଦେବୁ।
ହଁ, ମୁଁ ପଚାରି କହିବି।
ଆଉ ଏଇଟା ଦେଖନ୍ତୁ, ପୁରା ଆମ୍ବ ଗଛରେ କେମିତି ଗଛ ହେଇଛି, ଦେଖେଇଦେବି।
ହଉ।
ତ ଆମେ ଏଠି ଷ୍ଟାର୍ଟ କରିବୁ, ତାପରେ ଆଗକୁ ଆଗକୁ ଯାହା ହବ ଆପଣଙ୍କ ସାଙ୍ଗେ ସେୟାର ହବ।
ହାଇ।
ଆଜି କ'ଣ ଖାଇବୁ? କ'ଣ ଖାଇବୁ କୁହ?
କହିଦେ।
ଚିକେନ। ବାବା, ତୁ କ'ଣ ଖାଇବୁ? ଏ ମାଛ ଖାଇବ। ମୁଁ ମାଛଟା ତା ପାଇଁ ହୋଟେଲରୁ ମଗେଇଦେବି। ମୁଁ ବଢିଆ ହେଇଛି ଏପଟେ, ଯୋଉ ଖାଲି ଫୁଲ, ବଢିଆ ଲାଗୁଛି। ନା ଫଟୋ ଉଠେଇବ, ବଢିଆ ହବ। ଆମେ ଭିତରେ ଯାଇ ଭୋଜି ସରିଲା ପରେ ଉଠେଇବା। ଏଇଟା ହେଲା ଆମର ଭୋଜି ଜାଗା। ଏଇ ପାଲଟା ପକାଅ। ହଁ ମାମା, ଘର ତ ମାନେ ଏଇ ଜିନିଷ ଗୁଡା ଦେଖିବାକୁ ମିଳୁନି ନା ବଳ, ଏଇ ଯୋଉ ଘର।
ଆଉ ଏଇ ଯୋଉ କହନ୍ତିନି ଆମେ କୁଡ଼ିଆ ଦେଖୁଛୁ।
ହଁ, ଦେଖିବା। ହଁ। ସେ କୋଡ଼ିଆ ଘର ଗଛ ଉପରେ। ଏଇଟା କ'ଣ ହଉଛି, ହାତୀ ଯୋଉ ଆସୁନାହାନ୍ତି, ସେଠି ସବୁ ଜଗୁଛନ୍ତି। ଆମେ ଏଠି ଚଢ଼ିକି ଯିବା କି ଉପରକୁ? ଯିବୁ, ଚଢ଼ିକି ଯିବୁ। ତ ଏଇଟା ଆମର ଭୋଜି କରିବା ସ୍ଥାନ। ଆଉ ଜଣେ ସାଙ୍ଗ ପଥର ଧରିକି ଆସୁଛି। ଆରେ, ତୁ ଲୁଚିଛୁ ପିନୁ, ତୋତେ ଲାଜ ଲାଗୁଛି, ତୁ ଲୁଚିଛୁ। ମୁଁ ତ କାହିଁ ତୋତେ ଏତେବେଳୁ ଦେଖିନି।
ଇମା ଚଳନି।
ଇଏ କୁଆଡ଼େ ଗଲାଣି? ଏଇ ଚଢ଼ନି, ସେଠି ଚଢ଼ନି। ଏଇଠି କରିଦେବା ହେଲା, ଏଇ ଖୋଲାରେ ଏଇପଟେ ତିନିଟା ଚୁଲି କରିଦେବା।
ମାଇଲେ ଏଥର। ଆଉ ଟିକେ କରେ ପୁଅ, ଆଉ ଟିକେ ମାରିଲୁ ଥର ମାରେ।
ର, ମୁଁ ଏଇପଟେ ଖୋଲିଲେ ମାରିବି।
ହଉ।
ସବୁ ୟୁନିଟା ଦେଲା ମିନୁ କରି ଇଏ।
ହଁ।
ଦେଲା, ମୋ ମନ ଦୁଃଖ
କଣ ଦୁଃଖ ହେଲା?
ଏ ବଳ, ଏ ଯୋଉ ସେ ତସଲାଟାରେ ଆଣିକି ପାଣି ଦିଅ।
ହାଇ ସାଙ୍ଗମାନେ, ଆମ ଚିକେନ ରେଡି ଧୂଆଁ ହେବା ପାଇଁ।
ହଁ, ଧୂଆଁ ହବା।
ଚୁଲି ଖୋଳା ହଉଛି, ଭାତ ଚିକେନ ବସିବା ପାଇଁ।
ଆମ ଦି ସାଙ୍ଗ ଚୁଲିରେ।
ଆଲେ, ଆମର ମୋବାଇଲରେ ଫଟୋ ତ ଉଠୁନା, ରୋଷେଇ କରି ଖାଇବା କଥା।
ଆମର ଚୁଲି ଖୋଳା ଚାଲିଛି। ଏଇ ଜରି ବି ମୁଁ ଆଉ ଛିଡେଇ
ଆମ ଛୁଆ ଦିଟା ଦେଖିଦିଅ, କୁରକୁରି ଚକୋଲେଟ ଖାଉଛନ୍ତି ବସିକି।
ମୁଁ ଚିକେନଟା ବଦଳରେ ପୁରା ଜରିଟାକୁ ଛିଡେଇ ସାରିଲିଣି। ବିଲେଇ ଯେମିତି ରାମ୍ପୁଡ଼ି ଛିଡେଇ ଦିଏନି। ବଳ, ପାଣି ଦେଲ।
ଏଠି କୋତା କୋତା ଆଞ୍ଜା ନା।
ହଁ, ଟିକେ ଟିକେ ଟିକେ। ଡ୍ରେସ୍ ପୁରା ଯିବ।
ସବୁ ବା କଣ?
ଗଳି ପଡୁଛି ନା? କୋଉଟା ଦେବା କହିଲୁ? ଏଇଟା।
ଏଇପଟକୁ ନଇଁ ଯାଉଛି ନା ମୋ ପଟକୁ।
ରେଡି।
ନା, ପଡ଼ିବନି, ଛଣା ହବ ନା।
ଏ ବଳ, ଏଠିକି ଦିଅ।
ଆମ ଘରୁ ମୋ ବୋଉ ଆଇଁଷ ହେଇଯିବ ବୋଲି ସେ ଧରିକି ଦଉନି ରେ ପୁଅ। ତଥାପି ହାଣ୍ଡି ଫାଣ୍ଡି ଦେଇଛି।
ହଁ। ସେ ଟିକେ ଆଇଁଷ ହବ ବୋଲି ତ।
ହଁ, ବୁଝ।
ହାଏ ସାଙ୍ଗମାନେ, ବଉଳ ବସିକି ଚିକେନ ପକୋଡ଼ା କରୁଛନ୍ତି।
ଏଇଠି ଆମର ଚାଲିଛି, ଧୂଆଁରେ ଆଖିରୁ ପାଣି ବହିଗଲାଣି। ଆଉ ତାପରେ ସେପଟେ ଚାଲିଛି କୋବି କଟା।
ଏପଟେ କୋବି ଚିଲି ପାଇଁ କଟା ଚାଲିଛି।
ତୁ ଦେଖିଲୁ ମୋ ବଉଳଙ୍କ ହାତଟା ଟିକେ।
ଦେଖୁନ।
ସିଧା ଅଛି।
ମୁଁ ଧରିବି ନା ତାହେଲେ, ଏତେ ଇନସର୍ଟ କରିଦେବା ନା, ଧରା ଧରି ନାହିଁ। ଏଇଠି ଆମ ଛୁଆ ବସିକି କ'ଣ କୁରକୁରି ଖାଉଛନ୍ତି। ଆଉ ମୁଁ ତ କ୍ୟାମେରା ଧରୁଛି, ମୋ ପାଖକୁ ବୁଲେଇ ପାରିବିନି ଆଉ, ନହେଲେ ସିଧା ଶୁଣିବି ଆଉ।
ଏଇ ଯୋଉ କଣ କହିଲ?
ଚିକେନ ପକୋଡ଼ା ରେଡି।
ରେଡି, କିନ୍ତୁ ଆମର ଟିକେ ଡେରି ହେଇଗଲା ନା?
ହୁଁ, ଆଉ 12ଟା 12:30 ହେଲାଣି।
ହେଲେ ବି ଆମ ଗାଁରେ ଯେହେତୁ ରାତି ହେଲେ ବି ଚଳିବ।
ନାଇଁ, ଏତିକି।
ଏ ଥଣ୍ଡା ଥଣ୍ଡା ଟିକେ ଲଗେଇ ଦିଅ। ଏ ସମସ୍ତଙ୍କର ଆମର ଏବେ ଥଣ୍ଡା ପିଆ ଚାଲିଛି ହେଲା, ତାପରେ ଚିକେନ ପକୋଡ଼ା ଷ୍ଟାର୍ଟିଂ ହବ।
ଆସୁନି।
କଣ ଆସୁନାହାନ୍ତି? ଟିକେ ଭଲ କି ତାକୁ।
ହେଇଗଲା ତ।
ହେଲା ତ।
ହଁ, ଏଇଠି ତ ଖାଲି ଇନଷ୍ଟା ଇନଷ୍ଟା। ଆଉ ତାପରେ ଆମର ଗୋଟେ ପକୋଡ଼ା ଖିଆ ଷ୍ଟାର୍ଟ। ମୋ ପକୋଡ଼ାଟା ପୋଡ଼ିଯିବ ରେ। ଖାଅ ଖା।
ଲୁଣ ବି ଠିକ ହେଇଛି।
ବୋଲା, ଖା, କେମିତି ଲାଗୁଛି? କେମିତି ଲାଗୁଛି ରେ? ସାଙ୍ଗେ ସାଙ୍ଗେ ତରତର କରି କରାହେଇଛି। ବୋଲା, ଖାଇ କୁହ। ବୋଳ, ଖାଇ କୁହ କେମିତି ଲାଗୁଛି? ତଳଟା ସବୁ ଲାଗିଯାଇଥିବ ନା। ଦେଖିବ ସେତିକି।
ଦେଖନ୍ତୁ, ଇଏ ସବୁ ହେଲେ ଛେଳି, ବହୁତ ଛେଳି ଯାହା ରଖିଛନ୍ତି, ବହୁତ ଛେଳି ରଖିଛନ୍ତି। ଆଉ ସବୁ ଧାଡ଼ି ଧାଡ଼ି ଭାବେ ଯାଉଛନ୍ତି। ଆଉ ଏବେ ସମୟ ହେଇଗଲାଣି 2ଟା। ସେମାନେ ଖାଲି ଇନଷ୍ଟା ପାଗଳ। ତ ତା ସାଙ୍ଗରେ ଦେଖିଲେ କେତେ ସୁନ୍ଦର ଲାଗୁଛି। ଆଉ ଧାନ କଟାକଟି ତ ସରିଗଲାଣି, ଯେହେତୁ ଧାନ କଟା ଛୁଟିରେ ଆମେ ଆସିଛୁ। ସାଙ୍ଗ, ହାଏ। ତ ଏମାନେ ସବୁ ଆମର ଜଙ୍ଗଲରୁ କାଠ ନେଇକି ଯାଉଛନ୍ତି, ଯାହାକି ଆମେ ଟିଭି ସିରିଏଲ୍ ଦେଖିବାକୁ ପାଉ ଯେମିତି, ସେଇଟା ଆମ ଗାଁରେ ହୁଏ। ଆଉ ଗୋଟେ ଛୋଟ ମାନେ ନାଳ ଟାଇପ୍ର ଅଛି, ଯେଠି ପାଣି ଯାଉଛି। ଏଇଟା ଗୋଟେ ବଡ଼ ଜାମ୍ବୁ ଗଛଟେ, ଜାମ୍ବୁ କୋଳି ଗଛ। ଜାମୁ କି ଜାମ୍ବୁ କମେଣ୍ଟରେ କହିବେ। କେତେ ଛେଳି! କ'ଣ ପାଇଁ ହସୁଛ? ହସିବାର ମୁଖ୍ୟତଃ କାରଣ? ହଁ ବା, କ'ଣ କରିବା? ଏ ବଉଳ, ଛେଳି ଗୁଡ଼ା ବି ପଥରରେ ବଢ଼ିଆ ଭାବେ ପାର ହେଇକି ପଳେଇ ଆସୁଛନ୍ତି। ପଥରକୁ ପଥର ଡେଇଁକି ଦେଖ, ପୁରା ପଥର ପଥର। ଇଏ ହେଲା ଆମ ଗାଁ ପର୍ବତ, ପୁରା ପର୍ବତ ପାଖାପାଖି ଆମେ ଭୋଜି କରୁଛୁ। ସବୁଆଡ଼େ ଧାନ କଟା ସରିସାରିଲାଣି। ଆହା, ମୋତେ ବି ମୋ ଟସଲାକୁ ରଖିଦେ।
ମିଠା ହେଇଯିବ ନା ଆଉ ହବ?
ତ ଏବେ ଆମେ ଆସିକି ଏଇ ପାଖ ବାଡ଼ି, ମାନେ ସୋରିଷ ସବୁ ଗଛ ଲଗା ହେଇଛି, ସେଠି ଆସି ଦେଖୁଥିଲେ ବାଇଗଣ ଗଛ ଲାଗିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ସୋରିଷ ସବୁ ଲାଗିଛି। ସୋରିଷ ଫୁଲ ପୁରା ହଳଦିଆ ହଳଦିଆ ଫୁଟିଛି, ବଢ଼ିଆ ଲାଗୁଛି। ତ ତା ସାଙ୍ଗରେ ସେମାନେ ଆଗରୁ ଏଗୁଡ଼ା ତ ବହୁତ ଥିଲା, ଏବେ ଆଉ ଦେଖିବାକୁ ମିଳିବନି। ତେଣ୍ଡା, ଯେଉଁଥିରେ କି ପାଣି ମଡ଼ାଯାଏ, ଏଇଟା ଆମର ଏଇଠି ହେଇଛି, ଦେଖିପାରୁଥିବେ। ହଁ, ତ ଇଆଡ଼େ ବି ବହୁତ ସାରା ଲାଗିଛି। ଆକ୍ଚୁଆଲି ଏଇଟା ଆମର ନୁହେଁ, କିନ୍ତୁ ଆମ ଗାଁରେ ଜଣେ ଖୁଡ଼ିଙ୍କ ଘର। ଆଉ ସମୟ ଏବେ ହେଇଗଲାଣି 4ଟା, ସୂର୍ଯ୍ୟଙ୍କୁ ବି ଦେଖିପାରୁଥିବେ। ଆଉ ବହୁତ ସାରା ସୋରିଷ ଫୁଲ ଫୁଟିଛି। ତ ସେପଟେ ଆମର 2 ଜଣ ସାଙ୍ଗ, ସେମାନଙ୍କର ଚିକେନ୍ ରୋଷେଇ ଚାଲିଛି, ସେଠି ଗଲେ ଦେଖିବେ। ଏଗୁଡ଼ା ସବୁ ଆଳୁ ଲାଗିଛି। ପିଲା ଦୁଇଟା ଭାରି ହଇରାଣ କରୁଛନ୍ତି। ଆଉ ଏମାନେ 2 ଜଣ ଖାଲି ଇନଷ୍ଟା, ଖାଲି ଇନଷ୍ଟା। ଚାଲ। ହଁ, ତ ଏଠି ଦେଖ କେତେ ସାରା ଫୁଲ।
ନାଚ ତ କିଛି ଆସେନି, ଖାଲି ଡେଉଁଛେ।
ଅଭାବ ନାହିଁ ତମର ଦୌଲ ଦାଉଲ। ଚାଲ ଚାଲ, ସାଙ୍ଗମାନେ ଡାକିକି ପୁରା ବ୍ୟସ୍ତ ତାଙ୍କର ଭାରି ମାନେ ଟେନସନ୍ ନେଇଗଲେଣି। ୱାଉ, ଏଇଠି ସବୁ ତା ପାଖରେ ଏମିତି ଛୋଟ ଛୋଟ ପାଣି ଅଛି। ଆଉ ଏଗୁଡ଼ା ସବୁ ବହୁତ ସାରା ଆମ୍ବ ଗଛ। ମାନେ ଏତେ ଜୋର ଥଣ୍ଡା ଯେ ତଣ୍ଟି ପୁରା ବସିଯାଇଛି, ନାକ ତଣ୍ଟି ସବୁ ବସିଯାଇଛି। ଆରେ ପାଣି ବି ନଥିବ। ଏ ଚାଲ, କରେଣ୍ଟ ଦେଇଦେବେ ଯେ ଏକାଥରେ ସବୁ ଶୁଖୁଆ ହେଇଯିବା। ଚାଲ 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 ଚାଲ। ଏଠି ଆମର ଚିକେନ ରେଡି ଆଉ ଅଣ୍ଡା ସିଝୁଛି। ଆଜି ଦି ସାଙ୍ଗ ଯାକ ଚିକେନ କରିଛନ୍ତି, କିନ୍ତୁ ଚିକେନଟା ପୁରା ବାରିଆଡ଼େ ବାସୁଥିଲା ନା? ହଁ, ମୋ ଥଣ୍ଡା ହେଇଛି କିନ୍ତୁ ବାସୁଥିଲା।
ଥଣ୍ଡା ହେଇଛି।
କିନ୍ତୁ ବାସ୍ନା ହଉଛି କାହିଁକି?
ଥଣ୍ଡା ହେଇଛି କି ଆଉ?
ହଁ, ଥଣ୍ଡା ହେଇନି ସମସ୍ତଙ୍କୁ। ଚାଲ ବସି ପଡ଼ିବା ଆଉ। ଚାଲ। ହଁ, ଏପଟେ କୋବିରେ ପକେଇ ଦେଇଛନ୍ତି। ଆଉ ତମେ ବସିବନି? ତମେ ବସ। ଥଣ୍ଡା ପବନ କିନ୍ତୁ ବଢ଼ିଆ ଦଉଛି। ଚାମଚ କଣ ଦରକାର କି? ଆରେ ହଁ, ଚଟୁରେ ବାଢ଼ିଦବା। ଏଇ ଘର ଏ ବଉଳ, ତମେ ଘର ତ କାଇଁ ଚଢିଲାନି? କଣ କରିବା, ମୋ ବଉଳ ତ ପୁରା ବାୟା କରିଦଉଛନ୍ତି। ଝିଅ, କେମିତି ଲାଗୁଛି ଲୋ? ଟେଷ୍ଟି ତ? ମାମୁଁ କହିଛି ମୋ ଚାର୍ଜ ସରିଗଲାଣି। ପୁଅ, ଚିକେନ ଖାଇଲୁଣି? ଖାଇନୁ ଏପର୍ଯ୍ୟନ୍ତ? ଆସ, ସବୁ ଖାଇଦେବା କି ତାପରେ ଦେଇଯା। ଆମର ଆଇଟମ୍ ରେଡ଼ି। ଆରେ ପାମ୍ପଡ଼ ବାକି ରହିଗଲା ବୁଲା। ଆମର ଭାତ, ସାଲାଡ଼, ଚିକେନ, ଚିଲି କୋବି, ଚିକେନ ପକୋଡ଼ା ତ ସରିଯାଇଛି ଖିଆ। ଆଉ ବସ୍ତାରେ ଆସିଗଲା ପାମ୍ପଡ଼। ପାମ୍ପଡ଼ ବି ମୋତେ ଗୋଟେ ଦେବ, ମୋର ଖାଇଲେ ଖାଇବ ସେ। ମୋତେ ଗୋଟେ ପାମ୍ପଡ଼ ଦେ।
ଥୋଡ଼ା ଥୋଡ଼ା ପାଟା ଥୋ ଖସି ପଡ଼ିବ ତୋ।
ଭୋଜି ସରିଗଲା। ଏବେ ଦେଖ, ଭୋଜି ସବୁ ସଫା, ଖିଆ ପିଆ ସବୁ ଶେଷ। ଆକୁ ଭୋଜି ଖାଇ କେମିତି ଲାଗିଲା?
ଆମେ ଖାଇଲୁନି।
ବଢିଆ ଲାଗିଲା।
ପକେଇଦେଲୁ।
ବଢିଆ ଲାଗିଲା, ହେଲେ ଗୋଟେ ଦୁଃଖ ରହିଗଲା କି
କେକ୍ ଗୋଟେ ଆଣିଲେନି ଗାଇବା ପାଇଁ।
ଏଟା।
ୟା ପରେ ଯେତେବେଳେ ହବ କଟା ହବ ହେଲା ନା? ଏଇଟା ଆଗ, ତାପରେ ଭୋଜି, ନହେଲେ ହେଇପାରିବନି, କ୍ୟାନସେଲ। ତ ଆଜି ଆମର ବର୍ତ୍ତମାନ ପାଇଁ ଭୋଜି ଶେଷ। ତ ଯିବୁ ଡେକ୍ଚି କଡ଼େଇ ଯାହା ଅଛି ଧୁଆ ଧୋଇ କରିବୁ। ଏ ମା, ତୁ କଣ କଲୁ?
2025 ବର୍ଷ ତ ସରିଗଲା, 2026 ବର୍ଷ ପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଜଗା ପାଖରେ ଏତିକି ପ୍ରାର୍ଥନା କି 2026 ବର୍ଷଟି ସମସ୍ତଙ୍କ ଆଖିର ସ୍ୱପ୍ନ, ଓଠର ହସ ଆଉ ନିଜର ଖୁସି, ଆଶା, ଇଚ୍ଛା ସବୁକିଛି ପୂର୍ଣ୍ଣ ହଉ। ଆଜି ପାଇଁ ଏତିକି ରହିଲି, ଦେଖା ହବ ପୁଣି। ଜୟ ଜଗନ୍ନାଥ।